ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Shubha lifestyle କିଚେନ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଓ ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ବହୁତ ଭଲରେ ଅଛି। ତ ଆଜି ଆମର ଘରେ ରୋଷେଇ ହେବାକୁ ଯାଉଛି ମଟନ୍। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ତ ଘରେ ପ୍ରାୟତଃ ସମସ୍ତେ ମଟନ୍ ରୋଷେଇ କରନ୍ତି। ତ ସମସ୍ତଙ୍କର ରୋଷେଇ କରିବାର ଶୈଳୀ ଟିକେ ଅଲଗା ଅଲଗା ଥାଏ। ତ ଆଜି ମୁଁ ପୁରା ପିଓର ମାନେ ଭିଲେଜ୍ ଷ୍ଟାଇଲ୍ର ମଟନ୍ କରି ରୋଷେଇ କରିବି। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ଚୁଲି ଲଗେଇକି କଢ଼େଇ ବସେଇ ଦେଇଛି। କଢ଼େଇ ତାତିଯିବା ପରେ ସେଥିରେ ଆମେ ସୋରିଷ ତେଲକୁ ଦେବା। ସୋରିଷ ତେଲରେ ମଟନ୍ଟା ରୋଷେଇ କଲେ ତା'ର ଟିକେ ଟେଷ୍ଟ ଭଲ ଲାଗେ। ତ ଦେଖନ୍ତୁ, ଏବେ ତେଲ ତାତିଯିବା ପରେ ସେଥିରେ ମୁଁ କିଛି ଗୋଟା ମସଲାକୁ ଆଡ଼୍ କରିଛି, ଯେମିତିକି ଆମର ଗୋଟା ଅଳେଇଚ, ଗୋଟା ଅନାସୀ ଫୁଲ। ତ ଦେଖନ୍ତୁ, ଏବେ ଗୋଟା ମସଲା ଭଲ ଭାବରେ ଟିକେ ପାଚି ଯାଇଛି। ତ ସେଥିରେ ବର୍ତ୍ତମାନ ଏବେ ଆମେ କିଛି ଚିନି ଦେବା। ତାପରେ ସେଥିରେ ଏବେ କିଛି ଆମର କଟା ହୋଇଥିବା ପିଆଜକୁ ଦେବା। ପିଆଜକୁ ବର୍ତ୍ତମାନ ଆମେ ଭଲ ଭାବରେ ଭାଜି ନେବା, କାହିଁକିନା ପିଆଜଟି ଯଦି ଆମର ଅଳ୍ପ ଭଜା ଥିବ ତ ପ୍ରାୟତଃ ତରକାରୀରେ ପିଆଜ ଗୋଟା ଗୋଟା ଲାଗେ। ତ ସେଥିପାଇଁ ପିଆଜକୁ ଆମେ ପ୍ରାୟତଃ 80% ଭାଜି ନେବା। ତ ସେଥିରେ ବି ଆମେ ଗୋଟା ରସୁଣକୁ ଆଡ଼୍ କରିବା। ବର୍ତ୍ତମାନ ଏବେ ସେସବୁକୁ ଆମେ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ଏବେ ପିଆଜଟି ଆମର ପ୍ରାୟତଃ 30ରୁ 40% ଭାଜି ହୋଇଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ପିଆଜକୁ ଆମେ ପ୍ରାୟତଃ 70ରୁ 80% ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ଆମର ପିଆଜଟି ଭଜା ହୋଇଯାଇଛି। ତ ସେଥିରେ ବର୍ତ୍ତମାନ ଏବେ ଆମେ ଅଦା ରସୁଣର ପେଷ୍ଟକୁ ଦେବା। ତେବେ ଦେଖନ୍ତୁ, ଏବେ ଆମର ମସଲାଟି ଭଲ ଭାବରେ କଷି ହେଉଛି। ତ ଯେହେତୁ ଯେତେବେଳେ ଆମର ମସଲା କଷିବା ସମୟ ଯଦି କିଛି ମସଲା ଆମର ଲାଗିଯାଉଛି, ତ ଆମେ ଟିକେ ପାଣିକୁ ଦେବା, କାହିଁକିନା ନହେଲେ ମସଲାଟା ଆମର ପୋଡ଼ିଯିବ। ତ ପୋଡ଼ିଗଲେ ତରକାରୀଟା ପାଟିକୁ ଭଲ ଲାଗିବନି। ତ ଦେଖନ୍ତୁ, ଏବେ ଆମର ମସଲା କଷା ଚାଲିଛି। ତ ଏବେ ପ୍ରାୟତଃ ମସଲାଟା ଆମର ଭଲ ଭାବରେ କଷି ହେଇଛି। ତ ସେଥିରେ ବର୍ତ୍ତମାନ ଆମର କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଆଉ କିଛି ମିଟ୍ ମସଲାକୁ ଦେବା। ଏବେ ସେସବୁକୁ ଆମର ମସଲା ସହ ଭଲ ଭାବରେ କଷି ନେବା। ତ ମସଲାଟିକୁ ପ୍ରାୟତଃ ଆମେ ଯେତେ ସମୟ କଷିବା, ତରକାରୀର ସେତେ ଭଲ ଟେଷ୍ଟ ଆସେ। ତେବେ ଦେଖନ୍ତୁ, ମସଲାଟି ଆମର କଷି ହେଇଯାଉଛି। ପ୍ରାୟତଃ ଆମେ 5 ମିନିଟ୍ରୁ 7 ମିନିଟ୍ ଯାଏଁ କଷିବା, କାହିଁକିନା ମିଟ୍ ମସଲାଟା ଯେହେତୁ ଏବେ ପଡ଼ିଛି, ମିଟ୍ ମସଲାଟା କଷି ହେବାକୁ ଟିକେ ଟାଇମ୍ ଲାଗେ, 4-5 ମିନିଟ୍ ଲାଗିବ। ତେବେ ଦେଖନ୍ତୁ, ଆମର ମସଲାଟା ଭଲ ଭାବରେ କଷି ହୋଇଯାଇଛି। ତ ବର୍ତ୍ତମାନ ସେଥିରେ ଏବେ ଆମେ ଆମର ମଟନ୍କୁ ଦେବା। ତେବେ ଦେଖନ୍ତୁ, ମୁଁ ମଟନ୍କୁ ଏବେ ବର୍ତ୍ତମାନ ମସଲାରେ ଦେଇଦେଇଛି। ତ ଏବେ ମଟନ୍ ଆଉ ମସଲାକୁ ଭଲ ଭାବରେ କଷି ନେବା, କାହିଁକିନା ଯଦି ମସଲା ଭଲ ଭାବରେ ମଟନ୍ ସହ କଷି ନହେବ ତ ଟେଷ୍ଟ ଭଲ ଆସିବନି। ଆଉ ତେବେ ଦେଖନ୍ତୁ, ମସଲା ଆଉ ମଟନ୍କୁ ଭଲ ଭାବରେ ମୁଁ କଷି ନେଉଛି। ତ ଯେହେତୁ ମଟନ୍ ଟିକେ ସିଝିବାକୁ ଟାଇମ୍ ଲାଗେ, ତ ଆମେ ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଢାଙ୍କୁଣୀ ଦେଇକି ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଏବେ ମୁଁ ଢାଙ୍କୁଣୀ କାଢ଼ିକି ମସଲାଟା ଭଲ ଭାବରେ ଟିକେ କଷି ଦେଉଛି। ତ ଏମିତି କରିକି ଆମେ ପ୍ରାୟତଃ 30ରୁ 40 ମିନିଟ୍ ଯାଏଁ ମଟନ୍କୁ ସିଝିବାକୁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ପ୍ରାୟତଃ 50% ମଟନ୍ଟି ଆମର ସିଝି ଯାଇଛି। ତ ସେଥିରେ ବର୍ତ୍ତମାନ ଏବେ ଆମେ ଆଡ଼୍ କରିବା ଆମର କଟା ହୋଇଥିବା ଆଳୁକୁ। ଆଳୁ ଆମର କଞ୍ଚା ଅଛି, କାହିଁକିନା କଞ୍ଚା ଆଳୁଟି ମଟନ୍ରେ ଦେଲେ ତ ଖାଇବାଟା ଟିକେ ବହୁତ ମଜା ଲାଗେ। ଯଦି ଆମେ ଆଳୁକୁ ଟିକେ ଭାଜି ଦେଇଥାନ୍ତେ ତେଲରେ କିମ୍ବା ଟିକେ ସିଝା ଆଳୁ ଦେଇଥାନ୍ତେ, ତ ତା'ର ଟେଷ୍ଟ ଟିକେ ମାନେ କ'ଣ କହିଲେ ଟିକେ କମ୍ ଲାଗେ। ଆଉ ଏବେ ଯେମିତି ଆମର କଞ୍ଚା ଆଳୁର ଟେଷ୍ଟ ଲାଗିବ, ସିଝା ଆଳୁର ସେଇ ଟେଷ୍ଟ ରହିବନି। ତ ସେଥିପାଇଁ ମୁଁ ଆଳୁକୁ ପୁରା କଞ୍ଚା ହିଁ ରଖିଛି। ତେବେ ଦେଖନ୍ତୁ, କଞ୍ଚା ଆଳୁକୁ ବର୍ତ୍ତମାନ ଯେହେତୁ ମୁଁ ମଟନରେ ଦେଇଦେଇଛି, ତ ଭଲ ଭାବରେ ଏବେ ଆମେ କଷି ନେବା। ତ ଏବେ ଦେଖନ୍ତୁ, ପ୍ରାୟତଃ ଆମର ମସଲା ସହିତ ଆଉ ମଟନ୍ ସହିତ ଆଳୁ ବର୍ତ୍ତମାନ ଭଲ ଭାବରେ କଷି ହୋଇଯାଇଛି। ତେବେ ଆମେ ଅଳ୍ପ କିଛି ଟିକେ ପାଣି ଦେଇକି ତାକୁ ବର୍ତ୍ତମାନ କିଛି ମାନେ ଢାଙ୍କୁଣୀ ସବୁ ଘୋଡ଼େଇ ଦେବା ଆଉ ଟିକେ ସିଝିବାକୁ ଛାଡ଼ିଦେବା। ପ୍ରାୟତଃ ମାନେ 10 ମିନିଟ୍ରୁ 20 ମିନିଟ୍ ତାକୁ ଛାଡ଼ିଦେବା। ଏହିପରି ଭାବରେ ଆମେ ମଟନ୍କୁ ଟିକେ ବେଳେବେଳେ ମଝିରେ ମାନେ କଷୁଥିବା ବା ଘାଣ୍ଟି ଦେବା, କାହିଁକିନା ନହେଲେ ଯଦି ତଳ ଆଡ଼ୁ ପୋଡ଼ିଯିବ ତ ତରକାରୀଟା ଆମର ପୋଡ଼ା ଲାଗିବ। ତ ଏବେ ଦେଖନ୍ତୁ, ଆମର ପ୍ରାୟତଃ ମସଲା ଆମର ମଟନ୍ଟି ସିଝି ଯାଇଛି 70%। ତ ଏବେ ବର୍ତ୍ତମାନ ସେଥିରେ ଆମର ଆବଶ୍ୟକ ଅନୁସାରେ ଆମେ ସେଥିରେ ପାଣି ଦେଇଦେବା ଆଉ ଢାଙ୍କୁଣୀ ଘୋଡ଼େଇକି ତାକୁ ସିଝିବାକୁ ଛାଡ଼ିଦେବା ପ୍ରାୟତଃ 20ରୁ 25 ମିନିଟ୍। ତ ଏବେ ବର୍ତ୍ତମାନ ଆମର ମଟନ୍ ସିଝୁଛି। ତ ପ୍ରାୟତଃ ମଟନ୍କୁ ଆମର ଅରୁଆ ଭାତ ଆଉ ଗଣ୍ଡି ସାଲାଡ଼ ଟିକେ ହେଇଗଲେ ରେଡ଼ି ଆମର। କିନ୍ତୁ ଆଉ କାହାକୁ କାହାକୁ ମଧ୍ୟ ରୁଟି ସହ ଖାଇବାକୁ ତାଙ୍କର ଇଚ୍ଛା ଥାଏ, ଆଉ ଆମର ନାନ୍ ସହିତ ବି ମଟନ୍ଟା ଖାଇବାକୁ ବହୁତ ଭଲ ଲାଗେ। କିନ୍ତୁ ମୋର ଫେଭରାଇଟ୍ ଉଷୁନା ଭାତ, ମଟନ୍ ଆଉ ସାଲାଡ଼। ତ ଏବେ ଚାଲନ୍ତୁ ଦେଖିବା, ଆମର ମଟନ୍ଟି ହୋଇଯାଇଥିବ। ତ ଏବେ ଦେଖନ୍ତୁ, ଆମର ପ୍ରାୟତଃ ମଟନ୍ ଆଉ ଆଳୁ ଦୁହେଁ ସିଝି ଯାଇଛନ୍ତି। ତ ଏବେ ସେଥିରେ ଆମେ ଦେବା ଆମର ଗୋଟେ ପୁରା ଶିଳରେ ବଟା ହେଇଥିବା ଗୁଜୁରାତି ଆଉ କିଛି ଆମର କଣଟି ଡାଲଚିନି ଗୁଣ୍ଡ। ତ ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ଭିଲେଜ୍ ଷ୍ଟାଇଲ୍ ମଟନ୍ କରି। ତ ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଲାଗିଲା ମୋର ରୋଷେଇ କରିବାର ଶୈଳୀ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋର କିଛି ତ୍ରୁଟି ରହିଯାଇଥାଏ, ତ ଆପଣମାନେ ସମସ୍ତେ ମୋତେ ବି କହିପାରିବେ। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ରହୁଛି ସାଙ୍ଗମାନେ, ଟାଟା।